ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମରେ ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ଘଟଣାରେ ହଂସପୁର ଗାଁରେ ଚାପା ଉତ୍ତେଜନା ଜାରି ରହିଛି। ଥାନା ଅଧିକାରୀଙ୍କୁ ଆକ୍ରମଣ ସହିତ ଲୋକେ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗତ 22 ତାରିଖରେ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ଯାହା ସୂଚନା ରହୁଛି, ଗଞ୍ଜାମରେ ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ଘଟଣାରେ ହଂସପୁର ଗାଁରେ ଚାପା ଉତ୍ତେଜନା ଜାରି ରହିଛି। ଥାନା ଅଧିକାରୀଙ୍କୁ ଆକ୍ରମଣ ସହିତ ଲୋକେ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ସୂଚନା ରହୁଛି। ତେବେ ଥାନା ଅଧିକାରୀଙ୍କୁ ଆକ୍ରମଣ ସହିତ ପୋଲିସ ଗାଡ଼ି ମଧ୍ୟ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବ୍ରହ୍ମପୁରରୁ କୈଳାସ ବେହେରା ଫୋନ୍ ଲାଇନ୍ରେ ଅଛନ୍ତି। କୈଳାସ, କିଛି ସମୟ ପୂର୍ବରୁ ଯାହା ଆପଣ ଅପଡେଟ୍ ଦେଉଥିଲେ ଯେ ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲା, ଲୋକମାନେ ଟିକେ ଶାନ୍ତ ପଡ଼ିଥିଲେ। ବର୍ତ୍ତମାନ ଲୋକମାନେ ପୁଣି ପୋଲିସ ଗାଡ଼ିରୁ ଭଙ୍ଗାରୁଜା କରିଛନ୍ତି, ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି। ପରିସ୍ଥିତି କାହିଁକି ବିଗିଡ଼ିଲା?
ଦେଖନ୍ତୁ, ନିହାତି ଭାବେ ତପନ, ସକାଳ ସମୟରୁ ହିଁ ପରିସ୍ଥିତି ବିଗିଡ଼ି ରହିଛି। କିନ୍ତୁ ଲଗାତାର ଭାବେ ଗଞ୍ଜାମ ଥାନା ପୋଲିସ ପକ୍ଷରୁ ଯାହାକି ପ୍ରୟାସ କରାଯାଉଛି କିଭଳି ଭାବେ ଲୋକମାନଙ୍କୁ ବୁଝାସୁଝା କରାଯିବ। ଗୋଟିଏ ପଟେ ହତ୍ୟାକାଣ୍ଡ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି ଏବଂ କିଛି ଅଭିଯୁକ୍ତକୁ ଗିରଫ କରିବା ସହିତ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଯେହେତୁ ଗିରଫ କରାଯାଇ, ଯାହା ଫଳରେ ଆଜି ହଂସପୁର ଗ୍ରାମବାସୀ ମାନେ ଯାହାକି ରାସ୍ତାଘାଟ ମଧ୍ୟ ରାସ୍ତାରୋକ କରିଥିଲେ ଏବଂ ଦୀର୍ଘ ସମୟ ବର୍ତ୍ତମାନ ମଧ୍ୟ ଯାହାକି ଚାପା ଉତ୍ତେଜନା ଜାରି ରହିଛି। ଏବଂ ଅନ୍ୟପଟେ ଯେହେତୁ ନ୍ୟାୟ ଦାବିରେ ଅନ୍ୟପଟେ ରହିଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ଯିଏ ବାହା ହେଇଥାନ୍ତେ ମହିଳା ଜଣକ, ସେ ମଧ୍ୟ ଆତ୍ମହତ୍ୟା କରିଥିଲେ ଏବଂ ଯାହାକି ବର୍ତ୍ତମାନ ଚାପା ଉତ୍ତେଜନା ଆହୁରି ଅଧିକ ରହିଛି ଏବଂ ଯାହାଫଳରେ ଗଞ୍ଜାମ ଥାନାର ଥାନା ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ ହୋଇଛି ଏବଂ ଏହା ସହିତ ଦୁଇଟି ପୋଲିସ ଗାଡିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଭାଙ୍ଗରୁଜା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଗଞ୍ଜାମ ଅତିରିକ୍ତ ଏସପି ଏବଂ ଏହା ସହିତ ଗଞ୍ଜାମ ଏସପି ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସେଠିକାର ଯୋଉ ନେତାମାନେ ରହିଛନ୍ତି, ଗ୍ରାମ୍ୟ ନେତା, ସେମାନଙ୍କୁ ମଧ୍ୟ ଅଣାଯାଇ ପଚରାଉଚରା ମଧ୍ୟ ଜାରି
ତେବେ କୈଳାସ, ପୋଲିସ କଣ କହୁଛି? ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଏଠି ବିଫଳ ଆମେ କହିପାରିବା, ସେଇଥିପାଇଁ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରାଯାଇଛି, ପୋଲିସର ଗାଡ଼ି ଭାଙ୍ଗିଗଲା।
ନିହାତି ଏବେ ଦେଖନ୍ତୁ, ଆଲୋଚନା ବିଫଳ ହଉଛି ଥରକୁ ଥର, କାରଣ ସକାଳ ସମୟରୁ ହିଁ ଗଞ୍ଜାମ ଥାନା ପୋଲିସ ପକ୍ଷରୁ ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ସେଥି ନିମନ୍ତେ ଗ୍ରାମବାସୀ ମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଥିଲା। ତେବେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଗ୍ରାମବାସୀ ସତ କଥା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏହି ଅସନ୍ତୋଷ ଧାନା ସମୟାନୁକ୍ରମେ ବଢି ବଢି ଯାଉଛି, କିନ୍ତୁ ଯାହାକି କମିବାର ନାମ ନେଉନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଗ୍ରାମରେ ବର୍ତ୍ତମାନ ଚାପ ଉତ୍ତେଜନା ଜାରି ରହିଛି ଏବଂ ପୋଲିସ ପକ୍ଷରୁ କିଭଳି ଭାବେ ସେମାନଙ୍କୁ ଶାନ୍ତଶିଷ୍ଟ କରାଯିବ, ବୁଝାସୁଝା କରାଯିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ପୋଲିସ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁ ଏବଂ ଆଲୋଚନା ମାଧ୍ୟମରେ ଏହାର ସମାଧାନ ବାହାର କରାଯାଉ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ ପୋଲିସ, ଆମେ ଏହା ଆଶା କରିବା। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କମିଶନରେଟ୍ ପୋଲିସକୁ ଟେନସନ ଦେଉଛନ୍ତି ସୁନା ଲୁଟେରା। 5 ମାସରେ 5ଟି ସୁନା ଦୋକାନୀଙ୍କ ଠାରୁ ଲୁଟିଛନ୍ତି ଦୁର୍ବୃତ୍ତ। ଟାର୍ଗେଟରେ ଛୋଟ ଛୋଟ ସୁନା ଦୋକାନୀ। କେଉଁଠି ସଟର କାଟି ଲୁଟୁଛନ୍ତି ତ ଆଉ କେଉଁଠି ବନ୍ଧୁକ ମୁନରେ ଲୁଟୁଛନ୍ତି ସୁନା ଗହଣା। ଯେଉଁଠି ସୁନା ମିଳୁନି ସେଠି ଫାୟାରିଂ କରିବାକୁ ପଛାଉନାହାନ୍ତି। ବାରମ୍ବାର ସୁନା ଦୋକାନୀକୁ ଲୁଟ୍ ହେଉଥିବା ବେଳେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠିଛି।
ପୋଲିସର ନିଦ ହଜାଇଲେଣି ଚୋର। ଲୁଟେରାଙ୍କ ଟାର୍ଗେଟରେ ସୁନା ଅଳଙ୍କାର। 5 ମାସରେ 5 ସୁନା ଦୋକାନୀଙ୍କୁ ଲୁଟ୍। ଏଇଟା ରାଜଧାନୀ ନା ଲୁଟେରାଙ୍କ ହବ୍? ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଟିକେ ସୁଯୋଗ ପାଇଲେ ବୁଲାଇ ଦେଉଛନ୍ତି କଳାକନା। କେତେବେଳେ ସଟର ତାଡ଼ି ତ ଆଉ କେତେବେଳେ ବନ୍ଧୁକ ମୁନରେ। ସୁନା ନଦେଲେ ଆଖିବୁଜା ଗୁଳି। ଗତକାଲି ରାତିରେ ରାଜଧାନୀ ଉପକଣ୍ଠ ଜାଁଳା ଛକ ନିକଟ ସ୍ୱାତି ଜୁଏଲର୍ସ ମାଲିକଙ୍କ ପୁଅ ଲୋକନାଥ ସୁବଦୀଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଯିବା ବାଟରେ ହିଁ ଲୋକନାଥଙ୍କୁ ଗୁଳି କରିଛନ୍ତି। ଗୁଳିମାଡ଼ରେ ଲୋକନାଥ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ପୋଲିସ।
ଶାବଳରେ କି ଲୁହା ରଡ଼ରେ କି ଠେଙ୍ଗାରେ କେଉଁଥିରେ ବାଡ଼େଇ ଦେଲେ ମୋ ପୁଅକୁ କହିପାରିବିନି। ସେଠୁ ଯୁକ୍ତିତର୍କ ଚାଲିବା ଭିତରେ 2 ମିନିଟ୍ ଯୁକ୍ତିତର୍କ ହେବା ପରେ ବାଡ଼େଇ ଦେଇଛନ୍ତି। ବାଡ଼େଇ ଦେବା ଭିତରେ ଇଏ ଧରିଦେଇଛି। ଧରିଦେବା ଭିତରେ ଢୋ ଢାକି 2ଟା ରାଉଣ୍ଡ ମାରିଦେଲେ। ମାରିଦେଲେ ଯେତେବେଳେ କି 2ଟା ପିସ୍ତଲ ଆଣିଛନ୍ତି 2 ଜଣ।
ସେପ୍ଟେମ୍ବର 5 2021, ଡେଲ୍ଟା ଛକ ଲକ୍ଷ୍ମୀନାରାୟଣ ସୁନା ଦୋକାନକୁ ସଟର କାଟି ଲୁଟି ନେଲେ କୋଟିଏ ଟଙ୍କାର ସୁନା ଅଳଙ୍କାର। ମାର୍ଚ୍ଚ 16, ଜାଆଁଳା ଛକ ନିକଟ ସାଗରିକା ଜୁଏଲର୍ସରୁ ବନ୍ଧୁକ ଦେଖାଇ ଲୁଟ୍। 21 ଏପ୍ରିଲ 2022, ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ସୁନା ଦୋକାନୀଙ୍କ ଠାରୁ ଲୁଟ୍। ସବୁ ଘଟଣାରେ ପୋଲିସର ହାତ ଖାଲି। ରାଜଧାନୀରେ ବାରମ୍ବାର ଲୁଟ୍ ପୋଲିସର ନିଦ ହଜାଇଲାଣି। ଭୁବନେଶ୍ୱର ଡିସିପି କହିଛନ୍ତି, ଏବେ ଏକ ଲୁଟେରା ଗ୍ୟାଙ୍ଗ ସକ୍ରିୟ ରହିଛି। ବିଶେଷ କରି ଛୋଟ ଛୋଟ ଦୋକାନଗୁଡ଼ିକୁ ଟାର୍ଗେଟ କରୁଛନ୍ତି।
ଗୋଟେ ପାର୍ଟିକୁଲାର ଗ୍ରୁପ୍, ଯେଉଁ ଛୋଟ ଦୋକାନୀମାନେ ଅଛନ୍ତି, ରାତିରେ ସେମାନେ ଜିନିଷ ନେଇକି ଯେତେବେଳେ ଫେରିକି ଯାଉଛନ୍ତି, ସିଏ ଏଇ ଗ୍ରୁପଟା ସେଇଭଳିଆ ବ୍ୟବସାୟୀଙ୍କୁ ଟାର୍ଗେଟ୍ କରୁଥିବାର ଅନୁମାନ କରାହେଉଛି। ତା ପୂର୍ବରୁ ଖଣ୍ଡଗିରିରେ ଗୋଟେ ହେଇଥିଲା। ଗତକାଲି ଯାଆଁଳାରେ ସିଏ ଲୋକଙ୍କ କାବୁ ତାକୁ କରିବାକୁ ଉଦ୍ୟମ କରିଥିଲେ। ସେ ଗ୍ରୁପଟିକୁ ସେ ଭିଡ଼ ଉପରକୁ ଫାୟାରିଂ ମଧ୍ୟ କରିଛନ୍ତି, ଜଣେ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି।
ଦିନକୁ ଦିନ ଅଶାନ୍ତ ହେଉଛି ରାଜଧାନୀ। ଖୁଲମଖୁଲା ବୁଲୁଛନ୍ତି ଅପରାଧୀ। କେବେ ମେଡିସିନ ଦୋକାନ ତ ଆଉ କେବେ ଗ୍ରୋସରୀ ଦୋକାନ। ଏଥିପାଇଁ ରାଜଧାନୀର ବ୍ୟବସାୟୀମାନେ ଛାନିଆ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖରାକୁ ନେଇ ଆସିଲା ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ 5 ଦିନ ପାଇଁ ସ୍କୁଲ ଛୁଟି ପାଇଁ ଘୋଷଣା କରାଯାଇଛି। ଘୋଷଣା କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଏହି ସମୟରେ ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଅଭିଭାବକଙ୍କ ପକ୍ଷରୁ ଏବଂ ଯେଉଁ ଅଭିଭାବକମାନେ ରହିଥିଲେ, ସେମାନେ ଲଗାତାର ଭାବରେ ଦାବି କରି ଆସୁଥିଲେ, ଯେହେତୁ ଖରା ଅତ୍ୟଧିକ ହେଉଛି, ସ୍କୁଲ ଛୁଟି କିଭଳି କରାଯିବ ଏବଂ ଖରା ଛୁଟି ମଧ୍ୟ ଯଥାଶୀଘ୍ର କରିବା ପାଇଁ ଅଭିଭାବକମାନେ ଦାବି କରୁଥିଲେ। ମାତ୍ର ଖରାର ପ୍ରକୋପ ବଢ଼ୁଥିବା ହେତୁ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ଖରାକୁ ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ 5 ଦିନ ଯାଏଁ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଦେଇଛି ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏହି ସମୟରେ ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଲଗାତାର ଭାବରେ ଗଣଶିକ୍ଷା ବିଭାଗ ଉପରେ ମଧ୍ୟ ଅଭିଭାବକ ଯେଉଁମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ଗଣଶିକ୍ଷା ବିଭାଗକୁ ମଧ୍ୟ ପରାମର୍ଶ ଦେଉଥିଲେ ଏବଂ ନିବେଦନ ମଧ୍ୟ କରୁଥିଲେ, କାରଣ ପିଲାଙ୍କୁ ସ୍କୁଲ ଯିବାରେ ଛୋଟ ଛୋଟ ପିଲାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଟାଣ ଖରା ସକାଳ 8ଟା ପରଠାରୁ ଆରମ୍ଭ ହୋଇଯାଉଛି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଥବିର, ଯଦି ଆମେ ଦେଖିବା, ଅଭିଭାବକମାନଙ୍କର ଯେଉଁ ଦାବି ରହିଥିଲା, ଖରା ବଢୁଛି, ପିଲାମାନଙ୍କୁ ଅସୁବିଧା ହେଉଛି, ତେଣୁ ସରକାର କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଏକ ସରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ ଘୋଷଣା କରାଯାଇଛି, ଯୋଉଟାକି ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସ୍କୁଲ ଗୁଡ଼ିକ ବିଶେଷ କରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଟାଣ ଖରା ଯେଭଳି ଭାବରେ ପ୍ରକୋପ ବଢୁଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଚଳିତ ମାସ ଯାହା ଶେଷ ସପ୍ତାହରେ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ଯେହେତୁ ଆରମ୍ଭ ହଉଛି, ପରୀକ୍ଷା ଯେଭଳି ନିର୍ଦ୍ଧାରିତ ସମୟରେ ହେଉଥିଲା ସେଇ ଟାଇମ ସେଡ୍ୟୁଲରେ ଚାଲିବ। କିନ୍ତୁ ଯେହେତୁ ଟାଣ ଖରା ରହୁଛି, ଆଭ୍ୟନ୍ତରୀଣ ଓଡିଶା ଗୁଡ଼ିକରେ ମଧ୍ୟ ଆହୁରି 3ରୁ 5 ଡିଗ୍ରୀ ବଢିବା ସମ୍ଭାବନା ରହିଛି। ତେଣୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନବେଳା ରହିଥିଲା, ଯୋଉଥିରେ କି ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପାଣିପାଗ ବିଭାଗ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଏବଂ ବିଶେଷ କରି ଯେହେତୁ ପାଣିପାଗ ବିଭାଗର ସୂଚନା ମୁତାବକ ହିଟ୍ ୱେଭ୍ ରାଜ୍ୟରେ ବା ପ୍ରକୋପ ଖରାର ଜାରି ରହିବ, ସେଇ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଠାରୁ ବର୍ତ୍ତମାନ ସମୟ ବର୍ତ୍ତମାନର ସ୍ଥିତି ଅନୁସାରେ 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ ଏବଂ ତାପମାତ୍ରାରେ ଯଦିଓ କିଛି ପରିବର୍ତ୍ତନ ଆସେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଯେହେତୁ ପାଣିପାଗର ବର୍ତ୍ତମାନ 3 ଦିନ 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ସାଙ୍ଗକୁ ଭୁବନେଶ୍ୱରରେ ମଧ୍ୟ ଆପଣ ଜାଣିଥିବେ ଗତକାଲି 43 ପଏଣ୍ଟ ସମଥିଙ୍ଗ ଥିଲା, ଆଜି ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ବିଶେଷ କରି ପଶ୍ଚିମ ଓଡିଶା ଏବଂ ଆଭ୍ୟନ୍ତରୀଣ ଓଡିଶାରେ ଅଧିକ ପାରଦ ବଢିବାର ସମ୍ଭାବନା ରହୁଛି। ପାଖାପାଖି 3ରୁ 4 ଡିଗ୍ରୀ ମଧ୍ୟ କିଛି ଜାଗାରେ ତାପମାତ୍ରା ବଢିପାରେ। ତେଣୁ ପିଲାଙ୍କୁ ଯେହେତୁ ଯଦିଓ 10ଟା ବେଳେ ସ୍କୁଲ ସରୁଥିଲା, ସକାଳ ସ୍କୁଲ ଚାଲିଥିଲା, ତଥାପି ସକାଳ 8:30 9ଟା ପରେ ମଧ୍ୟ ତାତି ଏବଂ ଗୁଳୁଗୁଳି ପ୍ରକୋପ ଜାରି ରହିଥିଲା। ତେଣୁ ଏହାକୁ ରକ୍ଷା ପାଇବା ପାଇଁ ଯେଭଳି ଭାବରେ ଚାରିଆଡୁ ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଅଭିଭାବକ ଦାବି କରି ଆସୁଥିଲେ, ହୁଏତ ବର୍ତ୍ତମାନ ସମୟଟା ଠିକ ନୁହେଁ, ଖରାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇବେ। ସେଇ ଦୃଷ୍ଟିରୁ ଯଦିଓ ଦେଖିବା, କିଛି ସମୟ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ 5 ଦିନ ପରେ ଅର୍ଥାତ୍ 30 ତାରିଖ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କିନ୍ତୁ ଫର the time being ଯଦି ଆପଣ କହିବେ, କୌଣସି ପରୀକ୍ଷାରେ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ 29 ତାରିଖ ଏବଂ 28 ତାରିଖରୁ ଯେଉଁ ଶେଷ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବ ଏବଂ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଏହି ଘୋଷଣା କରାଯାଇଛି ଯେ ସେମାନେ ସ୍କୁଲ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଉ ଆସିବା ଆବଶ୍ୟକ ନାହିଁ।
ନିଶ୍ଚିତ ଭାବରେ। ତେବେ ଯେଉଁ ଖରା ଛୁଟି ଆଗୁଆ ଘୋଷଣା କରାଯାଇପାରେ ବୋଲି ଯେଉଁ ଅଭିଭାବକମାନେ ଦାବି କରୁଥିଲେ, ଦାବି ଉପସ୍ଥାପନ କରାଯାଉଥିଲା ଯେ ପିଲାମାନଙ୍କୁ କଷ୍ଟ ହେଉଛି ସ୍କୁଲ ଯିବା ପାଇଁ, ଖରା ଛୁଟି ଆଗୁଆ ହୋଇପାରେ କି ଯଦି ଆଗକୁ ଟେମ୍ପରେଚର ଅଧିକା ରହୁଛି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଆପଣ ଜାଣିଛନ୍ତି ଗତ 2 ବର୍ଷ 2.5 ବର୍ଷ ଧରି କୋଭିଡ ସମୟରେ ଯୋଉ ପାଠପଢା ହେଇନଥିଲା, ପୁରୁଣା ପାଠ ଏବଂ ବର୍ତ୍ତମାନର ସିଲାବସକୁ ଆଖି ଆଗରେ ରାଜ୍ୟ ସରକାର ଖସଡା ପ୍ରସ୍ତୁତ କରିଥିଲେ ଏବଂ କୁହାଯାଉଥିଲା ଯେ ହୁଏତ ଖରା ଛୁଟିର ଶେଷ 15 ଦିନ 16 ଦିନ ପିଲାଙ୍କୁ ଛୁଟି ଘୋଷଣା କରାଯାଇପାରେ। କିନ୍ତୁ ସେତେବେଳେ ଆପଣ ଦେଖିବେ ମନସୁନ ସିଜନ ଆରମ୍ଭ ହୋଇଯାଉଥିବାରୁ ତାପମାତ୍ରା ଏତେଟା ନଥିବ। କିନ୍ତୁ ହଠାତ୍ ଯେଉଁଭଳି ଭାବରେ ପାରଦ ବଢିଛି, ତାପମାତ୍ରା ବଢି ଚାଲିଛି ଏବଂ ଖରାର ପ୍ରକୋପ ରହିଛି, ଟାଇଁ ଟାଇଁ ଖରାରେ ପ୍ରଭାବିତ ହୋଇଛି ଜୀବନ ଜୀବିକା ଏବଂ ଅସ୍ତବ୍ୟସ୍ତ ଜୀବନ ରହୁଥିବାରୁ ବର୍ତ୍ତମାନ ଖରାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ସ୍ଥିତି ଭାବରେ ବର୍ତ୍ତମାନ 5 ଦିନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି 5 ଦିନ ପରେ ପାଣିପାଗ ବିଭାଗର ସେତେବେଳର ସୂଚନା ଏବଂ 5 ଦିନ ପରେ ପାଗର ସ୍ଥିତିକୁ ଦେଖି ରାଜ୍ୟ ସରକାର ହୁଏତ ବଢାଇ ପାରନ୍ତି ଛୁଟି କିମ୍ବା ସେଠାରେ ପୁଣି ପୂର୍ବ ଭଳି ପାଠପଢା ଆରମ୍ଭ ହୋଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ବଡ ନିଷ୍ପତ୍ତି ନିଆଯାଇଛି, ଯୋଉଥିରେ କି 5 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ସରକାରୀ ଏବଂ ଘରୋଇ ସ୍କୁଲ ଗୁଡିକ ବନ୍ଦ ରହିବ ଏବଂ ପରୀକ୍ଷା ନିର୍ଦ୍ଧାରିତ ସମୟରେ ଚାଲିବ। ତେଣୁ ମାଟ୍ରିକ ପିଲାମାନେ ଏବଂ +2 ଛାତ୍ରଛାତ୍ରୀ ଯେଉଁମାନେ ଯୁକ୍ତ 2 ପରୀକ୍ଷା ଦଉଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ, କାରଣ ସେମାନଙ୍କର ନିର୍ଦ୍ଧାରିତ ସମୟ ସୀମା ଅନୁସାରେ ପରୀକ୍ଷା ହେବ। ଏବଂ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କଥା ଯଦି କହିବା, ତାହେଲେ ସେମାନେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍କୁଲ ଆସିବା ଆବଶ୍ୟକ ପଡିବନି ଏବଂ ଏଇ 5 ଦିନ ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଆମ ସହିତ ରହିଥିଲେ, ଡେପୁଟି ନ୍ୟୁଜ୍ ଏଡିଟର, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ ଯେ ବର୍ତ୍ତମାନ କାଲିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। 5 ଦିନ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ଘରେ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଖରାର ପ୍ରକୋପ ବଢ଼ୁଥିବା ହେତୁ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ବ୍ରେକ୍ ପରେ ସ୍ୱାଗତ। ସିୟୁଇଟି ପରୀକ୍ଷା ନେଇ ତାମିଲନାଡୁ ଉଚ୍ଚଶିକ୍ଷା ମନ୍ତ୍ରୀ କେ ପୋନମୁଡ଼ିଙ୍କ ସହିତ ଉତ୍ତର ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସିୟୁଇଟି ପରୀକ୍ଷା ଦ୍ୱାରା ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହେବେ। ଛାତ୍ରଛାତ୍ରୀ ଏକାଧିକ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ। ସେହିପରି ମାନସିକ ଚାପ, ଆର୍ଥିକ ବୋଝ କମିବ ଓ ଏକାଧିକ ସୁଯୋଗ ମିଳିପାରିବ। ଗ୍ରାମୀଣ ଏବଂ ଦୁର୍ଗମ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ସିୟୁଇଟି ସମସ୍ତଙ୍କୁ ଶିକ୍ଷା ଉପଲବ୍ଧି କରାଇବାରେ ସହାୟକ ହେବ। ସିୟୁଇଟି ଜାତୀୟ ଶିକ୍ଷାନୀତି ଆଧାରରେ ଆପଣାଯାଇଛି। ଏହାଦ୍ୱାରା 13ଟି ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ସହିତ ନିଜେ ଚୟନ କରିଥିବା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। 2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା। କ୍ରମାଗତ ଭାବରେ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଲୋକଙ୍କୁ ବ୍ୟାପକ ମାତ୍ରାରେ ସଚେତନ କରାଯାଉଛି। ଗ୍ରାମାଞ୍ଚଳରେ ମ୍ୟାଲେରିଆ ରୋଗୀ ଚିହ୍ନଟ ସହିତ ସେମାନଙ୍କୁ ଚିକିତ୍ସା ନିମନ୍ତେ ଅଧିକ ଉତ୍ସାହ ମଧ୍ୟ କରାଯାଉଛି ଏବଂ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା। କ୍ରମାଗତ ଭାବେ ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। 2016ରେ ଓଡ଼ିଶାରେ 4,44,000 ମ୍ୟାଲେରିଆ କେସ୍ ଚିହ୍ନଟ ହୋଇଥିଲା। 2020 ବେଳକୁ ଏ ସଂଖ୍ୟା 41,738ରେ ପହଞ୍ଚିଥିଲା। ଗତବର୍ଷ ମାତ୍ର 25,000 ରୋଗୀ ଚିହ୍ନଟ ହୋଇଥିଲେ। ସରକାରୀ ପ୍ରୟାସ ସହ ଜନସଚେତନତା ଫଳରେ ଏଭଳି ସଫଳତା ମିଳିଛି। 2030 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି କୁହାଯାଇଛି।
ମୋର ଯାହା ଦୃଢ଼ ବିଶ୍ୱାସ ଆଗାମୀ, and we think we have fixed up 2027 itself. ଆମର ପ୍ଲାନ୍ ଅଛି 27 ଭିତରେ ପୁରା ମଶାକୁ ଆମେ ନିରାକରଣ। ଏବେ ମଧ୍ୟ ଆମର ନିୟନ୍ତ୍ରଣରେ ଅଛି, କିନ୍ତୁ ଫୁଲ୍ ତାକୁ କରିବା ପାଇଁ ଆମକୁ 2027 ଆମର ଡିପାର୍ଟମେଣ୍ଟ ଏବଂ ସରକାର ଆମେ ଫିକ୍ସ ଅପ୍।
ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଏବଂ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଲକ୍ଷଣ ଥିବା ଆକ୍ରାନ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ମ୍ୟାଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଉଛି। ରାଜ୍ୟରେ 48,000ରୁ ଅଧିକ ଆଶାକର୍ମୀ ମ୍ୟାଲେରିଆ ନିରାକରଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଜନସହଭାଗିତା ନହେଲେ ହିଁ ହେଇପାରିବ ନାହିଁ। ଲୋକ ପର୍ଟିକୁଲାରଲି ଏଇ ଯେଉଁ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଯେଉଁଠି ସାକ୍ଷରତା କମ୍, ଲୋକଙ୍କୁ ସଚେତନ କରିବାର ଅଛି ଯେ ଜ୍ୱର ହଉ ହଉ ଟେଷ୍ଟ କରାନ୍ତୁ, ଚିକିତ୍ସା ନିଅନ୍ତୁ, ତାହେଲେ ମୃତ୍ୟୁ ସଂଖ୍ୟା କମିବ।
ସେଇ ଜିନିଷ କରିବାକୁ ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆଶାମାନେ ଲୋକଙ୍କ ପାଖରେ ପହଞ୍ଚେଇ ସଚେତନ କରୁଛନ୍ତି।
ମ୍ୟାଲେରିଆ ଦୂରୀକରଣ କ୍ଷେତ୍ରରେ ସଫଳତା ହାସଲ କରିଥିବା 3ଟି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ 3ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକା ଉପନ୍ୟାସିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ସତୀଚୌରା ଶ୍ମଶାନରେ ଅନ୍ତିମ ବିଦାୟ ଦେଇଥିଲେ ବୀଣାପାଣି। ପୁତୁରା ବିଶ୍ୱଦାସ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ଶେଷକୃତ୍ୟରେ ସାମିଲ ହୋଇଥିଲେ ବହୁ ସାହିତ୍ୟିକ, ରାଜନୈତିକ ଓ ପ୍ରଶାସନିକ ଅଧିକାରୀ।
ପାଟଦେଇର ସ୍ରଷ୍ଟା, ଓଡ଼ିଶା କଥା ସାହିତ୍ୟର ସବୁଜ ଅରଣ୍ୟରେ ଥିଲେ କଥା ସାମଗ୍ରୀ କସ୍ତୁରୀ ମୃଗ। କବି ଭାବେ ଲେଖାଲେଖି ଆରମ୍ଭ କରିଥିଲେ। ଗଳ୍ପ ଏବଂ ଉପନ୍ୟାସକୁ ଆବୋରି ନେଇଥିଲେ ଓଡ଼ିଆ ସାହିତ୍ୟ ଜଗତର ବିରାଟ ଦ୍ରୁମ ବୀଣାପାଣି ମହାନ୍ତି। ସତୀଚୌରା ଶ୍ମଶାନରେ ପଞ୍ଚଭୂତରେ ବିଲୀନ ବୀଣାପାଣିଙ୍କ ମର ଶରୀର। ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଶେଷକୃତ୍ୟ। କଟକ ବାଦାମବାଡ଼ି ଘରୁ ଆସିବା ପରେ ସତୀଚୌରା ଶ୍ମଶାନରେ ଅନ୍ତିମ ବିଦାୟ ନେଇଥିଲେ ବୀଣାପାଣି। ଶେଷକୃତ୍ୟରେ ସାମିଲ ହୋଇ ବହୁ ସାହିତ୍ୟିକ, ରାଜନୈତିକ ଏବଂ ପ୍ରଶାସନିକ ଅଧିକାରୀମାନେ ଶେଷ ଦର୍ଶନ କରିବା ସହ ପ୍ରିୟର ବୀଣାପାଣିଙ୍କୁ ଦେଇଛନ୍ତି ଅଶ୍ରୁଳ ବିଦାୟ। ରବିବାର ରାତି 9ଟାରେ ବାଦାମବାଡ଼ି ସ୍ଥିତ ବାସଭବନରେ ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ହୋଇଥିଲା 86 ବର୍ଷ।
ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚୌରା କ୍ରିମେସନ୍ ଗ୍ରାଉଣ୍ଡରେ।
ବିୟୋଗରେ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବେ ସେ ବାଦାମବାଡ଼ିରେ ଯେହେତୁ ରହୁଛନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି, ଅତ୍ୟନ୍ତ ଦୁଃଖିତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଯାହା ବି ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ପାଇଁ କରାଯିବା ପାଇଁ ଆବଶ୍ୟକ ରହିଛି ଏବଂ ସେଥିରେ ପୂର୍ବତନ ବିଧାୟକ ଭାବରେ ଯାହା କର୍ତ୍ତବ୍ୟ ରହିବା କଥା କରାଯିବ।
1936 ମସିହାରେ ଜନ୍ମଗ୍ରହଣ କରିଥିବା ବୀଣାପାଣି ମହାନ୍ତିଙ୍କ ସାହିତ୍ୟ ଜଗତକୁ ଥିଲା ଅତୁଳନୀୟ ଅବଦାନ। କଲେଜ କ୍ୟାରିୟରରୁ ଆରମ୍ଭ କରିଥିଲେ କବିତା ରଚନା, ପରେ ଉପନ୍ୟାସ ଏବଂ କ୍ଷୁଦ୍ର ଗଳ୍ପ ଲେଖିଥିଲେ। କସ୍ତୁରୀ ମୃଗ ଏବଂ ସବୁଜ ଅରଣ୍ୟ, ତଟନୀର ତୃଷ୍ଣା, ଅନ୍ଧକାରର ଛାଇ ଇତ୍ୟାଦି ଉପନ୍ୟାସ ଏକ ଏକ କାଳଜୟୀ ସୃଷ୍ଟି କରିଥିଲା। ଅନେକ ଉପନ୍ୟାସ, ଗଳ୍ପ ସଂକଳନରେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଅନୁଦିତ ହୋଇଛି। ଆହୁରି ମଧ୍ୟ ନାରୀ ସଶକ୍ତିକରଣ କ୍ଷେତ୍ର ହେଉ ବା ନିଷ୍ପେଷିତ ଦଳିତଙ୍କ କଥା, ସବୁର ସ୍ୱର ପାଲଟିଥିଲେ ବୀଣାପାଣି। ଜୀବନବ୍ୟାପୀ ସାଧନା ପାଇଁ 2020ରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାଛଡ଼ା ଅତିବଡ଼ି ସମ୍ମାନ, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସହ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କ ମୃତ୍ୟୁରେ ସାରା ସାହିତ୍ୟ ଜଗତରେ ଖେଳିଯାଇଛି ଶୋକର ଛାୟା।
ଆମ ଓଡ଼ିଆ ସାହିତ୍ୟରେ ବିଶେଷ ଭାବରେ ଗଳ୍ପ ଏବଂ ଉପନ୍ୟାସକୁ ସେ ଯେଉଁ ସ୍ତରକୁ ନେଇଥିଲେ, ତାଙ୍କର ସବୁଜ ଅରଣ୍ୟ କଥା କୁହନ୍ତୁ ବା କସ୍ତୁରୀ ମୃଗ କଥା କୁହନ୍ତୁ, ପାଟଦେଇ କଥା କୁହନ୍ତୁ, ଏଭଳି ଲେଖା ମାଧ୍ୟମରେ ସେ ଓଡ଼ିଆ ସାହିତ୍ୟର ଗଳ୍ପ ବିଭାଗକୁ ଯେଉଁ ସ୍ତରକୁ ନେଇଥିଲେ ତାହା ନିଶ୍ଚିତ ଭାବରେ ଅନ୍ୟ ପାଇଁ ଆଦର୍ଶ ହେବ।
ପୁରୁଷ ଆଉ ନାରୀ ସମାନ, ଏହି ସ୍ୱରଟିକୁ ସେ ବିଶେଷ ଭାବରେ ପ୍ରତିଧ୍ୱନିତ କରିଥିଲେ ଆମ ସାହିତ୍ୟରେ। ତାଙ୍କ ସାହିତ୍ୟ ନିପୀଡ଼ିତ ମଣିଷର, ଦୁଃଖୀ ମଣିଷର ଆତ୍ମାର କଥା ବୋଲି କୁହାଯାଇପାରେ। ସେଇଥିପାଇଁ ସେ ଲୋକପ୍ରିୟ ହୋଇଥିଲେ।
ସେ ଜଣେ ଅତି ଉଚ୍ଚକୋଟୀର ଲେଖିକା ଥିଲେ, ଅତି ଉଚ୍ଚକୋଟୀର ସାହିତ୍ୟିକା ଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଲେଖିକା ହିସାବରେ ସେ ପରିଚିତ ଥିଲେ, କେବଳ ତାଙ୍କର ଗଳ୍ପର ଯେଉଁ କ୍ଷୁଦ୍ର ଗଳ୍ପର କ୍ୱାଲିଟି ପାଇଁ। ଏବଂ ସାହିତ୍ୟ ସାଧନାରେ ସେ ସାରା ଜୀବନ ବ୍ରତୀ ଥିଲେ।
ବୀଣାପାଣିଙ୍କ ବିୟୋଗ ସାରସ୍ୱତ ଜଗତରେ ଶୂନ୍ୟତା ସୃଷ୍ଟି କରିଛି। ତାଙ୍କର କାଳଜୟୀ ରଚନା ଓଡ଼ିଆ ଭାଷା ସାହିତ୍ୟ ଜଗତରେ ସବୁଦିନ ଚିରସ୍ମରଣୀୟ ହୋଇ ରହିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଏବଂ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ତାତିର ପ୍ରକୋପ। ଦିନ 10ଟାରୁ ତାତିର ଥାର୍ଡ ଡିଗ୍ରୀ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପାରଦ ଡେଇଁ ଯାଇଛି 40 ଡିଗ୍ରୀ। ଡହଡହ ଖରାରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ରାଜଧାନୀରେ ଲଗାତାର କିଛିଦିନ ହେଲାଣି 40 ଡିଗ୍ରୀ ଉପରେ ପାରଦ ରହୁଥିବା ବେଳେ ଆଜି 40.8 ଡିଗ୍ରୀ ରହିଛି ତାପମାତ୍ରା। ପାଣିପାଗ ବିଭାଗ କହିଛି ତାତି ଆହୁରି 5 ଦିନ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିପାରେ। ଆଗାମୀ 24 ଘଣ୍ଟା ପାଇଁ ଅନୁଗୁଳ, ସୋନପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି।
ତେବେ ଆସନ୍ତା 29 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।